କଣ୍ଟ୍ରୋଲ ଡିଲରଙ୍କଠାରୁ 26 ଗ୍ରାମ ଧଳା ଜହର ଜବତ, ଜଣେ ଗିରଫ। ଚାରିଛକ ଥାନା ପୋଲିସ ଜଣେ ଧଳା ଜହର ବ୍ୟବସାୟୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତାଙ୍କଠାରୁ 26 ଗ୍ରାମ ଧଳା ଜହର ଜବତ କରାଯାଇଛି। ପ୍ରକାଶ ଯେ, ନିମାପଡ଼ା ବ୍ଲକ ତୁଳସୀପୁର ପଞ୍ଚାୟତର ଅଶୋକ କୁମାର ଦାସ କଣ୍ଟ୍ରୋଲ ଡିଲର ରହିଥିବା ବେଳେ ଥାନାଠାରୁ ମାତ୍ର 100 ମିଟର ଦୂର ଚାରିଛକ ମେଡିକାଲ ଛକ ନିକଟରେ ସେ ଧଳା ଜହର ବ୍ୟବସାୟ କରୁଥିବା ଖବର ପାଇ ଥାନା ଅଧିକାରୀ ଚଢ଼ାଉ କରି ତାଙ୍କଠାରୁ 26 ଗ୍ରାମ ଧଳା ଜହର ପ୍ୟାକେଟ ସହିତ ଗୋଟିଏ ମୋଟରସାଇକେଲ, ମୋବାଇଲ ଫୋନ, 700 ଟଙ୍କା ଜବତ କରିଥିଲେ। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 2,60,000 ହେବ ବୋଲି ପୋଲିସ କହିଛି। ଏ ସମ୍ପର୍କରେ ଚାରିଛକ ଥାନାରେ 96/23ରେ ଏକ ମକଦ୍ଦମା ରୁଜୁ କରାଯାଇଛି। ନିମାପଡ଼ା ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଦେବାଶିଷ ମିଶ୍ର ଥାନାରେ ପହଞ୍ଚି ଏକ ପ୍ରେସମିଟ୍ ମାଧ୍ୟମରେ ଏହାର ସୂଚନା ଦେଇଛନ୍ତି।
ବିଶେଷ ସୂତ୍ରରୁ ଖବର ପାଇ ଆଜି ଚାରିଛକ ଥାନା ଅଣ୍ଡରରେ ଏକ ଜଏଣ୍ଟ ରେଡ୍ ଗୋଟେ ହେଇଥିଲା, ଯେଉଁ ରେଡ଼୍ରେ ଆମର ଥାନା ଅଧିକାରିଣୀ ମମତା ବିଶ୍ୱାଳ, ଏସ୍ଆଇ କୃଷ୍ଣ ଚନ୍ଦ୍ର ପୃଷ୍ଟି ଏବଂ ଅନ୍ୟ ଷ୍ଟାଫ୍ ମାନେ ସେମାନେ ରେଡ୍ କରିଥିଲେ। ରେଡ଼୍ରେ ସେମାନେ ଜଣେ ସସ୍ପେକ୍ଟ ଅଶୋକ କୁମାର ଦାସକୁ ଆପ୍ରିହେଣ୍ଡ କରିଥିଲେ। ତାକୁ ସର୍ଚ୍ଚ କଲାବେଳକୁ ତାଠୁ 26 ଗ୍ରାମର ବ୍ରାଉନ୍ ସୁଗର ମିଳିଥିଲା, ଯେଉଁଟାକର ସେ କୌଣସି ଲାଇସେନ୍ସ କି ଡକ୍ୟୁମେଣ୍ଟସ୍ ଦେଖାଇ ପାରିନଥିଲା ଏବଂ ସବସିକ୍ୱେଣ୍ଟଲି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାଠ ସବୁ ଫର୍ମାଲିଟିଜ୍ କରାଯାଇ ସିଜର କରାଗଲା। ତାଠୁ ଏକ ମୋଟରସାଇକେଲ ମଧ୍ୟ ଜବତ ହେଇଛି, ମୋବାଇଲ ଫୋନ୍ ଜବତ ହେଇଛି, କ୍ୟାସ୍ ଜବତ ହେଇଛି ଏବଂ ଏ ସଂକ୍ରାନ୍ତରେ ଚାରିଛକ ଥାନାରେ ଏକ ମକଦ୍ଦମା ରୁଜୁ କରାଯାଇଛି, କେସ୍ ନମ୍ବର 96/2023। ଆଉ ସେଇ କେସ୍ରେ ଆସାମୀ ବର୍ତ୍ତମାନ ଗିରଫ କରାଯାଇଛି। ତାର ଅଦର ଫର୍ମାଲିଟିସ୍ ମେଣ୍ଟେନ୍ କରାଯାଇକି ତାକୁ ବର୍ତ୍ତମାନ କୋର୍ଟକୁ ଫରୱାର୍ଡ଼ କରାଯିବ।
କେତେ ଟଙ୍କା ଜବତ ହେଇଛି?
26 ଗ୍ରାମର ବ୍ରାଉନ୍ ସୁଗର ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 2,60,000 ହେବ।
ସାର୍, ଆଉ କ'ଣ ଜବତ ହେଇଛି ସବୁ ସାର୍?
ଗୋଟିଏ ମୋଟରସାଇକେଲ ଗୋଟେ ତାଠୁ ଜବତ କରାଯାଇଛି, ମୋବାଇଲ ଫୋନ୍ଟା ଜବତ କରାଯାଇଛି। ଯାହା ସବୁ ବିକ୍ରି କରୁଥିଲା ତାର ଯେଉଁ କ୍ୟାସ୍, ସେଇଟା ପ୍ରାୟ 700 ଟଙ୍କା ଖଣ୍ଡେ ଜବତ କରାଯାଇଛି।